ଇଣ୍ଡିଆନ୍ ଟିମ୍କୁ ମୁଁ ଅଭିନନ୍ଦନ ଜଣାଇବି। 41 ବର୍ଷ ପରେ ବ୍ରୋଞ୍ଜ ପାଇଛି। କ୍ୟାପ୍ଟେନ୍ ମନପ୍ରୀତ ସିଂ ଧନ୍ୟବାଦ। ଭାରତବର୍ଷ ଗର୍ବ ବଢ଼େଇଛି ପୃଥିବୀରେ ହକିରେ। ଆମର ଯିବାର ଥିଲା ଫାଇନାଲକୁ, କିନ୍ତୁ ବାଇଚାନ୍ସ ଆମେ ହାରିଗଲେ। ଆଜି ଜର୍ମାନକୁ ହରେଇ ବ୍ରୋଞ୍ଜ ପଦକ ପାଇଛି, ମୁଁ ଅତ୍ୟନ୍ତ ଖୁସି। ପ୍ଲେୟାର ମୋ ଇଣ୍ଡିଆନ୍ ପ୍ଲେୟାରମାନଙ୍କୁ ଧନ୍ୟବାଦ। ଭାରତବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି। ହକିରେ ବ୍ରୋଞ୍ଜ ପାଇଛି 41 ବର୍ଷ ପରେ।
41 ବର୍ଷ ପରେ ଭାରତ ପୁଣି ଅଲମ୍ପିକରେ ଏଭଳି ଏକ ପଦକ ଜିତିବାରେ ସଫଳ ହେଇଛି। ଆମେ ସେଥିପାଇଁ ଓଡ଼ିଶାବାସୀ ତରଫରୁ ଏବଂ ଦୁଇ ଜଣ ଓଡ଼ିଆ ମଧ୍ୟ ତା ଦେହରେ ଆଜି ଅଛନ୍ତି, ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ଓଡ଼ିଶାବାସୀଙ୍କ ତରଫରୁ ଅଭିନନ୍ଦନ ଜଣାଉଛୁ। ଏଭଳି ଏକ ଉଲ୍ଲେଖନୀୟ ସଫଳତା ପାଇଁ ଆମେ ପୁରା ଭାରତବର୍ଷର ହକି ଟିମ୍କୁ ଅଭିନନ୍ଦନ ଜଣାଉଛୁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇ ସାରିଛନ୍ତି, ଭାରତର ତମାମ ନେତା ତାଙ୍କୁ ଅଭିନନ୍ଦନ ଜଣାଇ ସାରିଛନ୍ତି। ବିଶେଷ ଭାବରେ ଆମର ଯେହେତୁ ଓଡ଼ିଶାର ଦୁଇ ଜଣ ଖେଳାଳି ତା ଦେହରେ ଅଛନ୍ତି, ଆମେ ବିଶେଷ ଭାବରେ ଗର୍ବିତ, ଖୁସି। ତେଣୁ ଆମେ ନିଶ୍ଚିତ ଭାବରେ ଅଭିନନ୍ଦନ ସେମାନଙ୍କୁ ଜଣାଇବୁ, ଆହୁରି ଭଲ କରନ୍ତୁ। 41 ବର୍ଷ ପରେ ଆମେ ପାଇଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଗର୍ବ ଓ ଗୌରବର ବିଷୟ। ଦେଖନ୍ତୁ, ଆଜି 41 ବର୍ଷ ପରେ ଭାରତକୁ ସେ କଥା ମିଳିଛି। ତେଣୁ ଏଥିରେ ଭାରତବର୍ଷର ବିଭିନ୍ନ ଅଞ୍ଚଳର ଖେଳାଳି, ଭାରତ ସରକାର, ବିଭିନ୍ନ ସରକାର ଆକୁ ଲାଗିକିରି କରିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଭାରତର ଶ୍ରେୟ। ଯେହେତୁ ବିଶେଷ ଭାବରେ ଦୁଇ ଜଣ ଓଡ଼ିଆ ଅଛନ୍ତି, ସେଥିପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆମକୁ ଗୌରବାନ୍ୱିତ ମନେ କରୁଛୁ।